ନୂଆ ମୋଟରଯାନ ଆଇନ ପରେ ସାରା ରାଜ୍ୟରେ ଚାଲିଛି ଧରପଗଡ଼। ଏ କ୍ଷେତ୍ରରେ ଆଉ ପାଦେ ଆଗରେ ଜୟପୁର ଜିଲ୍ଲା ପ୍ରଶାସନ। ଏଣିକି ବେଆଇନ ପାର୍କିଂ କଲେ ବି କଟିବ ଚାଲାଣ। ଜାତୀୟ ରାଜପଥ କଡ଼ରେ ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ପ୍ରଶାସନ। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଜାତୀୟ ରାଜପଥ କଡ଼ରୁ ମଧ୍ୟ ହଟିବ ଜବରଦଖଲ।
ବେଆଇନ ଗାଡ଼ି ପାର୍କିଂ କରୁଛନ୍ତି କି? ଜୟପୁରବାସୀ ସାବଧାନ, ଏଣିକି ବେଆଇନ ପାର୍କିଂ କଲେ କଟିବ ଚାଲାଣ। 26 ନମ୍ବର ଜାତୀୟ ରାଜପଥରେ ବଢ଼ୁଥିବା ଦୁର୍ଘଟଣାକୁ ନଜରରେ ରଖି ଏଭଳି ନୂଆ ନିୟମ ଜାରି କରିଛନ୍ତି ଜୟପୁର ଉପଖଣ୍ଡ ପ୍ରଶାସନ। ଜାତୀୟ ରାଜପଥ ଛତିଶଗଡ଼ର ଜଗଦଲପୁରଠାରୁ ଆନ୍ଧ୍ରପ୍ରଦେଶ ବିଜୟନଗରମ ପର୍ଯ୍ୟନ୍ତ ସଂଯୋଗ କରୁଛି, କିନ୍ତୁ ବ୍ୟକ୍ତିଗତ ସମ୍ପତ୍ତି ଭଳି ଏନ୍ଏଚ୍କୁ ବ୍ୟବହାର କରୁଛନ୍ତି ଗାଡ଼ି ଚାଳକ। ଛୋଟ ଗାଡ଼ିଠାରୁ ଆରମ୍ଭ କରି 16 ଚକିଆ, ଯିଏ ଯେଉଁଠି ପାରିଲା ସେଠି ପାର୍କିଂ କରୁଛି। ରାସ୍ତାର ଉଭୟ ପଟେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଥିବାରୁ ରାସ୍ତା ଉପରେ ଗାଡ଼ି ରଖି ଲୋଡିଂ ଓ ଅନଲୋଡିଂ ବି ଚାଲିଛି। ଫଳରେ ରାସ୍ତା ସଂକୁଚିତ ହେବା ସହ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ରାସ୍ତାର ଉଭୟ କଡ଼ରେ ବେଆଇନ ଜବରଦଖଲ ବି ବଢ଼ିବାରେ ଲାଗିଛି। ତେଣୁ ଏସବୁକୁ ଉଚ୍ଛେଦ କରିବା ସହ ବେଆଇନ ପାର୍କିଂ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି ଜୟପୁର ଉପଖଣ୍ଡ ପ୍ରଶାସନ।
ସେମାନେ ପରମାନେଣ୍ଟ ଯେଉଁମାନେ ପାର୍କିଂ କରନ୍ତି ସେମାନଙ୍କୁ ଆମେ କହିଛୁ। ଯେଉଁମାନେ ଅଳ୍ପ 5 ମିନିଟ୍ 2 ମିନିଟ୍ ରହିବେ ସେଥିପାଇଁ ଆମେ କହିନୁ। ଯେଉଁମାନେ ପରମାନେଣ୍ଟଲି ଗାଡ଼ି ରଖିଦେଉଛନ୍ତି, ଡ୍ରାଇଭର ମାନେ ପଳେଇ ଯାଉଛନ୍ତି, ପାର୍କିଂ ସବୁ ଆପଣଙ୍କ ଟ୍ରାଫିକ୍ ଜାମ୍ ହେଉଛି, ସେମାନଙ୍କ ପାଇଁ ଆମେ କହିଲୁ ଯେ ସେମାନେ ଯଦି ପାର୍କିଂ କରିବେ 2000 ଫାଇନ୍ ପଡ଼ିବ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, ଏବଂ ଯଦି ସେକେଣ୍ଡ ଟାଇମ୍ ପୁଣି ସେମାନେ ଭାୟୋଲେଟ୍ କରିବେ 5000 ପର୍ଯ୍ୟନ୍ତ ତାଙ୍କ ପେନାଲ୍ଟି ନିଆଯିବ।
ବେଆଇନ ପାର୍କିଂ କରୁଥିବା ଗାଡ଼ି ମାଲିକଙ୍କଠାରୁ 2000 ଟଙ୍କା ଓ ଅଭ୍ୟାସଗତ ଖିଲାପକାରୀ ଗାଡ଼ି ମାଲିକଙ୍କଠାରୁ 5000 ଟଙ୍କା ଚାଲାଣ କାଟିବାକୁ ନିଷ୍ପତ୍ତି ହୋଇଛି। ତେବେ ଉପଖଣ୍ଡ ପ୍ରଶାସନର ନିଷ୍ପତ୍ତି ଯେପରି ଠିକ୍ରେ କାର୍ଯ୍ୟକାରୀ ହୋଇପାରିବ ସେଥିପାଇଁ ଜୟପୁର ଉପଜିଲ୍ଲାପାଳ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ବୈଠକ କରିଛନ୍ତି। ଏଥିରେ ଜୟପୁର ଟାଉନ ଥାନା ଅଧିକାରୀ, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପରିବହନ ବିଭାଗ ସମେତ ଟ୍ରକ୍ ଓ ବସ୍ ମାଲିକ ସଂଘର ପ୍ରତିନିଧି ସାମିଲ ହୋଇଥିଲେ। ସମସ୍ତେ ଉପଖଣ୍ଡ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ନିୟମ କାର୍ଯ୍ୟକାରୀ ପୂର୍ବରୁ ଜାତୀୟ ରାଜପଥ କଡ଼ରେ ପାର୍କିଂ ସ୍ଥାନ ଚିହ୍ନଟ କରିବାକୁ ଦାବି କରିବା ସହ ସଚେତନତା କାର୍ଯ୍ୟକ୍ରମ କରିବାକୁ ଦାବି କରିଛି ବସ୍ ଓ ଟ୍ରକ୍ ମାଲିକ ସଂଘ।
ବେଆଇନ ପାର୍କିଂ ପ୍ଲସ୍ ବେଆଇନ ଯେଉଁମାନେ ମାଡ଼ି ବସୁଛନ୍ତି, ଜବରଦଖଲ କରୁଛନ୍ତି ରାସ୍ତାକୁ, ତାରି ଉପରେ ଡକା ହେଇଥିଲା। ଆପଣ ବାରିଣୀପୁରଠୁ ଏପର୍ଯ୍ୟନ୍ତ ଟାଉନ୍ ଏଣ୍ଡ ପର୍ଯ୍ୟନ୍ତ। ଏବେ ତ ଆରମ୍ଭ ହେଇଯିବ, ଆମେ ନୋଟିସ୍ କରିବୁ ତାଙ୍କୁ। ଏବେ ନୋଟିସ୍ କଲା ପରେ ଏଭିକ୍ସନ୍ ଆରମ୍ଭ ହେବ।
କିନ୍ତୁ ଆମେ ଗୋଟେ ମାଙ୍ଗ କରିଛୁ, ଆମେ ଗୋଟେ ଲିଖିତ ହିସାବରେ ଦେଇଛୁ ସବ୍ କଲେକ୍ଟର ମହୋଦୟଙ୍କୁ ଯେ ଆମକୁ ପାର୍କିଂ 21 25 21 22 ବର୍ଷ ହେଲାଣି ଆମର ଏସନ୍ ଚାଲିଛି, କିନ୍ତୁ ଆମକୁ ପାର୍କିଂ ପ୍ଲେସ୍ କିଛି ନାହିଁ। ପାର୍କିଂ ପ୍ଲେସ୍ ଗୋଟେ ଦିଆଯାଉ, ସେ ଦେଖିକି ଆମେ ଦେବୁ ବୋଲି କହିଛନ୍ତି। ଆମେ ତାଙ୍କେ ଯେଉଁ ଆଜି ଯେଉଁ ବୈଠକରେ ଡାକିଥିଲେ ଆମକୁ, ଆମେ ସ୍ୱାଗତ ଯୋଗ୍ୟ, ତାଙ୍କୁ ମଧ୍ୟ ଆମେ କୋଅପରେଟ୍ କରିବୁ। ଆମେ ତାଙ୍କୁ ସହଯୋଗ କରିକି ଆମେ ମଧ୍ୟ ଗାଡ଼ି ଫାଡ଼ି ନ ରଖିବା ପାଇଁ ଆମେ ସମସ୍ତଙ୍କୁ ଇଣ୍ଟିମେସନ୍ କରିବୁ ଆମର ମାଲିକମାନଙ୍କୁ।
ଦୁର୍ଘଟଣା ରୋକିବାକୁ ପ୍ରଶାସନର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଏହା କେବଳ ନିୟମରେ ସୀମିତ ନ ରହି କାର୍ଯ୍ୟକାରୀ ହେବା ଆବଶ୍ୟକ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।